ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ କହିବାକୁ ଗଲେ ପୁରା ଭିତରେ ପୁରା ଅଛୁ, କାହିଁକିନା ପ୍ୟାକିଂ କିଛି ବି ସରିନଥିଲା। ତ ଏବେ ସରିଲା, ସରିନି ମାନେ କରିକି ଆସିଛୁ, ଆହୁରି ଅଛି ଖାଇବା ପିଇବା ବ୍ୟାଗ୍ ସେସବୁ ଇଏ କରିକି। ତ ଏବେ ଟିକେ ଯାଉଛି, କଖାରୁ ଫୁଲ ଟିକେ ନେବାର ଥିଲା। ଆଉ ବାଇରେ ଯେତିକି ତ ହେଉଛି ସେ 7-8ଟା, ତ ଶିରିପୁର ଯାଇକି ଟିକେ ନେଇକି ଆସିବି। ସେଇଠି ଲାଷ୍ଟ ଟାଇମ୍ ଆଣିଥିଲି ସେଇଠୁ, ତ ଏବେ ଥିବ କି ନାହିଁ ଡାଉଟ୍, ଫିର୍ ବି ମୁଁ ଯାଇ ଦେଖିଦେଇକି ଆସିବି। ଆଉ ଆଜି କ'ଣ, ଆଜି ଆମର ଲାଷ୍ଟ ଡେ ହେଉଛି ଭୁବନେଶ୍ୱରରେ। କାହିଁକିନା ଆଉ ଯାଇକି କେବେ ଆସିବୁ ସେମିତି କିଛି ତାର ମାନେ ଇଏ ବି ନାହିଁ। ଦେଖାଯାଉ, ସବୁ ତ ସେଇ ପ୍ଲାନ୍ ଉପରେ ଡିପେଣ୍ଡେଣ୍ଟ, କେମିତି କ'ଣ ଛୁଟି ହେରିକା ଇଏ। ତ ଜ୍ୱାଇଁ ପୁଅକୁ କେମିତି କ'ଣ ଲାଗିଲା ସିଏ ନା ଆଉ କିଛି କହିବେନି। ତାଙ୍କର ଆକ୍ଚୁଆଲି ସକାଳୁ ମନ ଦୁଃଖ, କାରଣ ତାଙ୍କ ଶାଳୀ ଅଫିସ୍ ପଳେଇଲେଣି, ବାପା ବି ଅଫିସ୍ ପଳେଇଲେଣି। ବାପା ଆସିବେ ହାଫ୍ ଡେ କରିକି। ଭଉଣୀ ତ ମୋର ତାର ସେଇ ଛୁଟି 5ଟା ବେଳକୁ, ସିଏ 5ଟା ବେଳକୁ ଆସିବ। ଆଉ ପୁଅ ବି ସ୍କୁଲ ପଳେଇଛି। ତ ତାର କ'ଣ, ସିଏ ତାର ତ ମଜା, ତାକୁ ତ ଖାଲି ମୋତେ କହିଲା ମୋତେ କିଏ ବୁଲିବାକୁ ନେବ। ଆମେ ଟିକେ ଥିଲୁ, ମୁଁ ଥିଲି ବୋଲି ତାକୁ ସବୁବେଳେ ଟିକେ ନେଇଯାଏ। ବାପା ଆସିଲେ, ଇଏ ଆସିଲା ପରେ ସନ୍ଧ୍ୟାବେଳେ ଟିକେ ତାକୁ ନେଇଯାଉଥିଲୁ। କିନ୍ତୁ ବାପାଙ୍କର ତ ଡେଲି ଅଫିସ୍ ରହୁଛି ନା, ସେ ଯାହା ହେଲେ ଟିକେ ରବିବାର ସେ ଯାହା ବୁଲାବୁଲି। ଆଉ ଟିକେ ତାର ଟିକେ ଯେଉଁ ମାଙ୍କଡ଼ାମି ଦେଖୁଥିବେ, ଯେଉଁ ଦୁଷ୍ଟ, ତ ସେଇଟା ଟିକେ ଅଧଣା ବି ମନ୍ଦ ହୁଏ। ତାପରେ ତାକୁ ବୁଲେଇ ଦେଲା ପରେ ତାର ପୁରା ମାନେ କହିଲେ ମାଇଣ୍ଡ ସେଟ୍ ପୁରା ଇଏ। ତ ଏମିତି ହେଉଛି କଥା। ଆଉ କ'ଣ କହିବି, ଆଉ ଭଲ ଫ୍ରାଇଡ଼େ ଅଛି, ତ ପ୍ଲାନ୍ କରୁଛୁ ଟିକେ ଯାଇକି ବାହାରୁ ଟିକେ ମଟନ୍ ଟିକେ ଖାଇଦେଇକି ପଳେଇ ଆସିବୁ। ମଉସା ଗଲେ ବା ବୁଲା ମଉସା। ତ ଏମିତି ସବୁ କଥା, ଆଉ କ'ଣ କହିବି। ତ ଚାଲନ୍ତୁ, ଆଜି ତ ଘରୁ ବିଦାୟ ରହିବ। ତ 3ଟା ବେଳେ ଆମର, ସରି, 3:20 ଟ୍ରେନ୍, ଆମେ ଘରୁ 2ଟା ବେଳେ ବାହାରିଯିବୁ। ବାକି ଯାହା ଆଜି ଜର୍ଣ୍ଣି ରହିବ ସେଇଆ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ କ'ଣ କରିବି, ଏମିତି ସବୁ କଥା। ଆମେ ଏବେ ମାର୍କେଟ ଭିତରେ ଦଳେଇ ହୋଟେଲରେ ଅଛୁ। ଆଉ ଟୁନୁ ଖାଇଲୁ କି ଆଳୁ ଚିପ୍ସ, ଯେଉଁ କଲରା ଚିପ୍ସ ବା ଖା ହେଲା। ମୋ ପୁଅ ଏବେ ନିଜେ ଖାଇବା ଶିଖିଗଲାଣି। ନାଇଁ
स्कूल में टिफिन फिनिश किया था।
ହାତ ସାଇଡ୍ ତଳେ ପକାନି, ତଳେ ପକାନି। ଆଁ ଖା ଖା। ମୋର ଏଠି ହେଉଛି ଭାତ, ମଟନ୍ ଦେଖିଲେ, ତା ସାଙ୍ଗରେ ଆଉ ଟମାଟୋ ଖଟା, ଜବରଦସ୍ତ ହେଇଛି। ଆହା, ଚାଲନ୍ତୁ ଖାଇ ନବା। ଦେଖି ଟୁନୁ ହେଇଗଲା ଏଠି। ହଁ, ସଇଲା ରେ।
ସରି ତ।
ମାନେ ଏତେ ଭାଗଦୌଡ଼ରେ ଆମେ ଖାଇକି ଆସିଲୁ, ହୋ କାହିଁ କହୁଛନ୍ତି। ଚାଲ, ତ ଖାଇଦେଲୁ, ଏବେ ଘରକୁ ଚାଲିଲୁ, ରେଷ୍ଟ ନେବୁ। ଅଲରେଡ଼ି ସବୁ ତ କାମ ସରିଯାଇଛି, ଖାଲି ଆମେ ବାହାରିକି ତ ମାନେ ଏଣ୍ଡ ଟାଇମ୍ରେ। ଆଉ ଯାହା ହଉ ବାରଟା ବି ଭଲ ବାରରେ ପଡ଼ିଛି, ଶୁକ୍ରବାର ବୋଲି ଖାଇଦେଲୁ। ଖାଇଦେଇକି ତା ଏବେ ଚାଲିଲୁ ଘରକୁ। ବାଇ ବାଇ ମାର୍କେଟ ବିଲ୍ଡିଂ, ଆଉ ଯାଇକି ପୁଣି ଦେଖାହବା ନେକ୍ସଟ। ଆଉ କେତେ ଦିନ, ଆଉ କେତେ ଦିନ ପରେ ନାହିଁ, ଆଉ କେତେ ମାସ ପରେ। ହଜବେଣ୍ଡ ତ ପୁରା ଖୁସିରେ ପୁରା ଭଳି ପୁରା ଆଉ ଶାଳିକି ଛାଡ଼ିଦେଲେ ତାଙ୍କର କିଛି ଦୁଃଖ ଲାଗୁନି, ଆଉ ତାଙ୍କର ଦୁଃଖ ନାହିଁ ନା।
ଉପରେ।
ଟୁନୁ, ଟୁନୁ ବାବା।
ଲିଙ୍ଗରାଜ ଟେମ୍ପଲ ଉପରେ ଅଛି।
କ'ଣ କହୁଛି ମୋ ପୁଅ?
ଲିଙ୍ଗରାଜ ଟେମ୍ପଲ ଉପରେ ଅଛି।
ନାଇଁ ନାଇଁ, ଏଇଟା ହଉଛି କଳ୍ପନା ଆଡ଼କୁ ଯିବା ପାଇଁ, ବୁଝିଲ?
ଆରେ, ଲିଙ୍ଗରାଜ ଟେମ୍ପଲ ଉପରେ ଅଛି।
ଏଇଟା କଳ୍ପନା ଆଡ଼କୁ ଯିବା ପାଇଁ। ତ କ'ଣ କରିବା ଆଉ, ବାହାରେ ତ ଯେଉଁମାନେ ରହୁଥିବେ ଜାଣିଥିବେ, ଆସିବ ମାନେ ଯିବା, ଆଉ ଯିବା ଆସିବା ଏମିତି ଲାଗିକି ରହିଛି ଆମର। ଆଉ ତ ପେଟ ଫୁଲ, ଆଉ ମାନେ ମୋର ଯୋଉ ଇଏଟା ଆଶାଟା ଥିଲା, ସେ ଆଶାଟା ମାନେ ପୂର୍ଣ୍ଣ ହେଇଗଲା। ସେଥିପାଇଁ ଏଇନା ପୁଣ୍ୟ ଗଲା, ଆଉ କାନ୍ଦ ଲାଗିବନି।
ଏରିଆ। ଚାଲନ୍ତୁ, କିଛିଟା ଆଉ ମୁମେଣ୍ଟ, ଆଉ ଅଳ୍ପ ସମୟ, ତାପରେ ତ ଯିବା। ଆଉ ଏଇ ମାର୍କେଟ ବିଲ୍ଡିଂ ପୁଣି ଦେଖାହବା ଯାଇକି ଆଉ କେବେ,
ପରଦିନ।
ପହରଦିନେ। ଆଉ ଯାଇକି ମା ଯେତେବେଳେ ଆସିବ ନା, ମା ଆସିଲେ ମାର୍କେଟ ବିଲ୍ଡିଂ ଦେଖାହବ। ଗାଡ଼ି ଲେଫ୍ଟ ଟର୍ନ କାଟନା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ବଡ଼ ମାଇଁଙ୍କ ଘରକୁ, ଆମେ ଯାଉଛୁ। ତ ଏଣ୍ଡ ମୁମେଣ୍ଟରେ ସବୁ ଦେଖାହେଉଛି, ଦେଖନ୍ତୁ। ମୋର ତ ଏଇଭଳିଆ ସବୁ କାମ, ଆଉ କ'ଣ ନାଇଁ। ତାପରେ ସତ କଥା କହିବାକୁ ଗଲେ ମାନେ ଅଲରେଡ଼ି ଅଫିସ୍ କାମ ଭିତରେ ନା ବାହାରି ବି ହେଉନି, ଯେତେ ଚେଷ୍ଟା କଲେ ବି। ଆଉ ୱାର୍କ ଫ୍ରମ୍ ହୋମ୍ରେ ଛୁଟି ବି ଏତେ ବି ମାନେ ପସିବଲ୍ ନୁହଁ, ତ କାହିଁ ବେକାର ଇଏ କରିବେ? ତ ଯେମିତି ଯାହା ଆଡ଼ଜଷ୍ଟ କରିକି ଯିବାକୁ ପଡ଼ୁଛି। ଏଇ ପରିକା ହେଉଛି କଥା।
सीधा।
ସିଧା ପୁରା ହଁ, ବଡ଼ ବଡ଼ ପକେଇଛନ୍ତି ପୁରା ଏଠି ପୁରା। ତ ଏଇଟା ହେଉଛି ଭୀମଟାଙ୍ଗି। ଆଉ ଇଏ ତ ଜାଣିଥିବେ, ଆମର ଗୁରୁ କେଳୁଚରଣ ମହାପାତ୍ର ତାଙ୍କ ଘର ଏଇଟା। ଏଇଠି ଏଇଟା ତ ସବୁ ତ ଏଇଟା ସବୁ ହାଉସିଂ ବୋର୍ଡ଼ ପ୍ରୋଜେକ୍ଟ ସବୁ। ତ ଆସିଗଲେ, ହଁ, ସେ ଲେଫ୍ଟ ହର୍ନ ଦେ ଦो।
यहाँ से अंदर।
ଏଇଟା ଲେନ୍ ନମ୍ବର 8। ଆସିଗଲେ ବଡ଼ ଆଈ ଘରକୁ।
କଣ?
ବଡ଼ ଆଈ ଘର କ'ଣ ଗେଟ୍ ଚେଞ୍ଜ କରିଦେଇଛନ୍ତି। ଏଇଠି ଏଇଠି ଗାଡ଼ି ସେ ସିଧା ଲଗେଇଦିଅ। ଓହୋ, ଡବଲ ଗେଟ୍ ବଡ଼ ଆଈ ଘର କରିଛନ୍ତି ସେଫ୍ଟି ପାଇଁ, ଦେଖିଲ?
ହଁ।
ଏଇ ଚାଲ,
ଦେଖିବାକୁ ଇଚ୍ଛା ହଉନି।
ଏଥର ଯିବା ପୁଣି କହିଛି।
ହଁ, ସେ ପୁଅ ସିଆଡ଼େ ଯା ତାଙ୍କ
ଆ ଏଇଠି ବସ, ବସ ଏଇଠି
वो शांति से बैठेगा ही नहीं।
ଟୁନୁ, ଗୋଟେ ଆଈ ଘରରେ
वो बैठ ही
ନା, ଭାଇ ଘର ହଉ ଯାହାର ଛୁଆ କଣ ଜାଣୁଛନ୍ତି?
वो बैठ ही सकता नहीं, कहीं पे नहीं बैठ।
ବାପାଙ୍କୁ ଟିକେ ଝୁଲେଇ ଦେଲ ଟିକେ।
वो तोड़ देगा उसको, ऐसा मत बोलो।
ଏ ତାଙ୍କର ସେଇଟା ତାଙ୍କ ଘର ଟୁନୁ, ସେଟା ତାଙ୍କ ଘରରେ। ଆ
କିଏ ହଉଛି ଚଗଲା।
ମାଇଁର ଛାତ ଉପରେ ଯେତିକି ଗଛ ନା, ଲାଗୁନି ଛାତ ଉପରେ ପରିକା।
ଖାଲି ତ ଗଛ ଆମର।
ଜବରଦସ୍ତ, ଯାହା ହଉ ମାମୁଁ ଛାତ ଉପରେ ଏତିକି ତ କରୁଛନ୍ତି ଆଉ।
କି ଗଛ, ବାଇଗଣ ଫଳିଛି।
ଇସ୍,
ଧାନ ଆଳୁ ଗୋଟାଏ ଗଛରେ କେତେ ଫଳିଥିଲା, ଏଡ଼ିକି ଏଡ଼ିକି ଯୋଉ ରାଗ ଜୋରେ।
ଏ ତମ ଲଙ୍କା ଏଇଠି ଫଳିଛି।
ହଁ ପରା, ପାଚିଥିଲା, ମୁଁ ନେଇଯାଇଛି 8-10 ଟଙ୍କା।
ହଁ, ଏଇ ଫୁଲ ମାଇଁ, ଏ ଗଛ ଆଉ ଅଛି କି? ଏଇଟାକୁ କହନ୍ତି
ବର୍ଷା ଦିନ ହବ ମନ୍ଦାର ତ, ଲଙ୍କା ମନ୍ଦାର, ଲଙ୍କା ମନ୍ଦାର।
ଲଙ୍କା ମନ୍ଦାର, ଲଙ୍କା ମନ୍ଦାର। ମୁଁ ଆଜି ବହୁତ ଦିନ ପରେ ଇଏ ମନ୍ଦାର ଫୁଲ ଦେଖୁଛି।
ମୁଁ ଖଣ୍ଡେ ତାକୁ ଡାଳ କାଟିକିରି କୋଉଠୁ ଆଣିଥିଲି, ତାକୁ କାଟିକିରି ନେଇକି ଓଦାରେ ରଖିଲି।
ଇଏ ମନ୍ଦାକିନୀ ଫୁଲ। ଓ ଏଇ ଲୋ ପୁଅ ଦେଖେ, ଆସ ଆସ ଦେଖ। ଆ ମାଇଁର ବଢିଆ ଡାଳିମ୍ବ ଲଗେଇଛନ୍ତି, ଖାଲି ମାଙ୍କଡ଼ ଦେଖୁନି।
ଫଳିଛି, କଣ ଗୋଟେ ଫଳିଛି ପୁରା ଡାଳିମ୍ବ।
ମାଙ୍କଡ଼ ଦେଖିଲେ ଦେଖିଲୁ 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 ପୁଅ ଟୁନୁ ଏପଟକୁ ଲୋ।
ସିଆଡ଼େ କଣ୍ଟା ଗୁଡ଼ାକ ପୁରା ଏଠି
ମାଇଁର ଗୋଟେ ଆଈ ଘର ଡାଳିମ୍ବ ଗଛ, ହେ ଭଗବାନେ,
ରେଡ୍ ରେଡ୍ ବାଇକ୍।
ଦିଟା ଫଳିଥିଲା ଆଉ ଏଇଠି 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 ଦେଖୁନ, ଏଇଠି ଦେଖାଯିବ।
ଏଇଠି ଦେଖାଯିବ ଦେଖେ।
ଏଇ ବାଟେ ଯିବ, ଏପଟେ ଉପରକୁ, ଏଇ ବାଟେ ଯିବ,
କେତେ ବଢିଆ ବଢିଆ ଗଛ ଏଇଠି।
ଏଇଠି ଏପଟେ।
ଏଇ ଗଲା ଏଇଠି, ଏଇ ଲୋ, ଏଇ ଆକାଶ, ଆକାଶ ଗଲା, ଆକାଶ ଏରୋପ୍ଲେନଟା ପୁନେକୁ ଗଲା।
ହଁ, ଏଇଟା ପୁନେକୁ ଯାଇଛି। ତୁ ଯିବୁ ପରା ପୁନେକୁ।
ଏଇଠି ଲଙ୍କା ମନ୍ଦାର, ଏଇଟା ଲଙ୍କା ମନ୍ଦାର।
ତା ଡାଳ ବର୍ଷା ଦିନ କହିଲେ କାଟିକି ରଖିଦେ, ଲଗେଇଦେବେ।
ଥାଉ ଥାଉ, ଚାଲ।
ଏଇଠି କାହିଁ ଲାଗିଛି?
ତମର ଏଠି ପାଣି ନାଉଛ?
ସିଏ ଲୋକ, ହଁ, ଆମ ଟାଙ୍କି ହେଇଗଲା।
Calling back.
ନାଇଁ, ସିଆଡ଼େ ଯାଉନୁ, ଆମେ ଯାଉନୁ କାହିଁ ଉପରକୁ, ମାଙ୍କଡ଼ ଅଛି ଆମ ଉପରେ, ବଡ଼ ବଡ଼ ମାଙ୍କଡ଼ ଅଛି, ଜାଣିଛୁ କି?
ଏଇ ଆ ଟୁନୁ, ଆସ ଆସ ଟୁନୁ। ତ ଏବେ ମାମୁଁ ଘରୁ ଦେଖା ଘରକୁ ଯାଇଥିଲୁ, ତ ମାମୁଁ ତ କୋର୍ଟ ପଳେଇଥିଲେ, ମାଇଁ ଥିଲେ ଘରେ ଏକୁଟିଆ। ମାଇଁଙ୍କୁ ଦେଖା କରିନେଲୁ, ଆରାମସେ କଥା ହେଲୁ। ଆଉ ଅଲରେଡ଼ି ତ ଆମେ ମାନେ ପୁରା ଖାଇ ପିଇକି ଆସି ସାରିଛୁ, ଆଉ କ'ଣ ଆଉ କୁଆଡ଼େ ଗଲୁ। ଫିର୍ ବି ମାନେ ସବୁବେଳେ ମାଇଁ କୁହନ୍ତି କି ମାମୁଁ ଘରୁ ନ ଖାଇକି ଗଲେ ମାମୁଁ ମାଇଁଙ୍କୁ ପାପ ଲାଗିବ। ସେମିତି କିଛି ବି ନୁହଁ, ମାନେ ମୁଁ ତ ଏଇଟା ମାନେନି ଆକ୍ଚୁଆଲି, ସତ କଥା। ହଁ, ଠିକ୍ ଅଛି, ଏଇଟା ପ୍ରଥା ଅଛି, କିନ୍ତୁ ଅଲରେଡ଼ି କ'ଣ ଆଉ କହିବି କହିଲେ, ମାମୁଁ ଘରକୁ ଗଲେ ଖାଇକି ଆସିବୁ। ଆଉ ଅଲରେଡ଼ି ସବୁ ଯେତେବେଳେ ତ ଆସିଲେ ଆମେ ଯାଇକି ଦେଖା କରିକି ଯିବା ଆସିବା କରିକି ଆସୁଛୁ। ସେଥିପାଇଁ ନା କ'ଣ ମୁଁ କହିଲି ଖାଇବି, ଅଲରେଡ଼ି ପେଟ ଫୁଲ୍, ଆଉ କିଛି ବି କୁହନି।
ତ ଆମେ ଯାଉଛୁ, ଟାଇମ୍ ବି ମାନେ ଟାଇମ୍ ବି ହେଲାଣି। ଗଲେ ଖାଲି ଟିକେ ଫ୍ରେଶ୍ ହେଇକି ଚେଞ୍ଜ ଫେଞ୍ଜ କରିକି ଆମେ ବାହାରି ଯିବୁ ପୁନେ ଯିବା ପାଇଁ। ଆଉ ଏଠି ତ ମୋ ପୁଅ ଏଠି ବସିଛି, ତାକୁ ଏଇନା ଆଉ କିଛି କହିବୁନି, କାହିଁକିନା ଆମେ ଏଇନା ପଳେଇଲା ପରେ ତାର ଏଇନା ଅବଶ୍ୟ ମନ ଦୁଃଖ ହେବ ଟିକେ। ଏଇନା ବୋଲି ବୁଲାବୁଲି ହେଉଛି, ଖେଳାଖେଳି, ଆଉ ସେଠିକି ଗଲେ ତ ଦେଖଭାଲ କରିବା ପାଇଁ କେହି ବି ନାହାନ୍ତି। ଆମେ ତ ଆମ ବିଜି ସେଡ୍ୟୁଲ୍ ଏତେ ବ୍ୟସ୍ତ ଭିତରେ ରହୁଛୁ କି ଆଉ କ'ଣ କରିବୁ। ଆଉ ତା ପାଇଁ ତ ଆମେ ସବୁ କିଛି କରୁଛୁ। ଆଉ ନାଟା ନୁହଁ, ଆଉ କିଛି କହିବନି ନା, ବିରକ୍ତ ହେଇଗଲାଣି। ଚାଲନ୍ତୁ ଘରକୁ ଯିବା, ଆଉ ଯାଇକି ତାପରେ ବାହାରିବା। ଆଉ ତ ଏଠି ଜ୍ୱାଇଁ ନାଇଁ, ଜ୍ୱାଇଁ ନାଇଁ, ତାଙ୍କ ପୁଅ, ଆଉ ଏଠି ଶାଶୁ ମମି କଥା ହେଉଛନ୍ତି।
ଆମେ କାହିଁ ଶାଶୁ ମା ହବୁ କି ଆମେ ତମ ମା
ନାଇଁ ଶାଶୁ ମା, ତମେ ଶାଶୁ ମା ହେବା ଦରକାର ନାହିଁ, ତମେ ତମର ବସିକି କଥା ହୁଅ।
ଆମ ମା ତ କଣ?
ଆଉ ଜ୍ୱାଇଁ କୁହ।
बेटी की चुगली कर रही है बस।
ହଁ,
ଆମ ପୁଅ ଯାଉଛନ୍ତି, ଆଉ ଯାଇ ପୁଅ କଣ କହିବି?
बेटी दुष्ट है, उसको संभाल लो, ये कर लो, वो कर लो, सब सब बता रही है।
ପୁଅ ଯାଉଛନ୍ତି, ଝିଅ ଯାଉଛନ୍ତି।
ଇଏ ଆଙ୍କ ପରିକା ଯୋଉଠି ସବୁ ଜ୍ୱାଇଁ ମାନେ ଥିବେ, ସେ କ'ଣ କହିବେ କହିଲେ? ବେଟି ଯୋଉ ଝିଅର ଚୁଗୁଲି କରୁଛନ୍ତି।
जो बेटी दुष्ट है सबको पता है।
ଇଏ ଆମର ଜ୍ୱାଇଁ ନୁହେଁ, ଆମର ଇଏ ପୁଅ।
ମୋ ସ୍ତ୍ରୀ ତ ଜାଣିଛି सबसे बड़ा दुष्ट ଅଛି, ସେ ପାଇଁ ମତେ କହୁଛି।
ପୁଅ କଣ ଶାଶୁ ମା, ଶାଶୁ ମା ଏ ଆମର ମା। ଆମେ ସମସ୍ତେ ସବୁବେଳେ କହିବୁ ପୁଅ ବୋଲି କହ, ଝିଅ ଦେଇଛୁ ପୁଅଟେ ପାଇଛୁ, ଆଉ କ'ଣ କହିବୁ?
ରିମୋଟଟା ସେ ସାଉଣ୍ଡ।
ଝିଅଟେ ଦେଇଛୁ ପୁଅଟେ ପାଇବୁ, ଆଉ ସେଇ କଥା କହିବା ଯୋଗୁଁ ତ ଗୋଟେ
ହଁ, ତ ଏମିତି ହେଉଛି କଥା। ତ କହିବାକୁ ଗଲେ ମାନେ ପୁରା 4 ମାସ ରହିବା ପରେ ଆମ୍ଭେ ଚାଲିଲୁ ଆମ କର୍ତ୍ତବ୍ୟ ସ୍ଥଳକୁ, ଆଉ ଆସିଛନ୍ତି ନେବାକୁ। ମମି କ'ଣ, ମମି ତ ପୁଣି ସମର ଭ୍ୟାକେସନରେ ଯିବ, ସେ ଯିବନି ଯିବ କୁଆଡ଼େ? ହଁ, ଗୋଟେ କେହି ଗୋଟେ ସବୁ ଆଉଛନ୍ତି 2 ଦିନ 3 ଦିନ। ବାପା ଆରଥରକ ଆଇଲେ 3 ଦିନ ପଳେଇଲେ ହେଲା। ମୁଁ କହିଲି ଏଥର ସବୁ ଯଦି ନ ଯିବ ଆସିବି, ପୁରା ଭିଡ଼ିକି ଟାଣିକି ନେଇକି ପଳେଇବି ଯା।
ଭିଡ଼ି ତାରି କଣ ନେଇକି ଯିବୁ? ମୁଁ ଆଉ ଘର ଜଞ୍ଜାଳ ଅଛି କି ନାହିଁ, ମୁଁ ଖାଲି ଯିବି ହେରି କୁଆଡ଼େ?
ବାସ୍, ତା ଜୀବନରେ ସେ ଗୋଟିଏ ଦେଖିଛି, ମୋ ଘର, ମୋ ଦ୍ୱାର, ମୋ ବାଡ଼ି, ମୋ ଗଛ ମରିଗଲା, ବାପା ପାଣି ଦେଲେନି, ଏଇଆ ତାର ହଉଛି।
ସେଇ ଘର ଜଗି ଜଗି ସମୟ ମୋର କଟୁଛି।
ମାନେ ଘରେ କିଏ ଜଗିବ?
ଆଉ ଘରେ କିଏ ଜଗିବ? ଖାଲି ମୁଁ।
ଘରେ ଜଗିବା ପାଇଁ ଗୋଟେ ଲୋକ ଆପଣମାନେ ଠିକ କରିଦିଅନ୍ତୁ, ଘର କିଏ ଜଗିବ? ଆରେ ରେଣ୍ଟରେ ବି ଲୋକ ଆମର ରହିଛନ୍ତି, ଆଉ କ'ଣ ଦରକାର ତାଠୁ କହିଲେ? ଏଇଆ ହେଉଛି କଥା। ତ ତମମାନେ ବସିକି କଥା ହୁଅ, ମୁଁ ଚାଲିଲି ସେପଟକୁ କାମ ସାରେ ମୋର ଅଫିସ୍ କାମ।
ଆଉ ତ କିଛି ସମୟ ଗଲେ ତମେ ଟ୍ରେନକୁ ଯିବ।
ବାସ୍ ବାସ୍ ବାସ୍,
ଆଉ ପୁଅ ତ କହିଲା ମୋର ଫ୍ଲାଇଟ୍ କାହିଁ କଲେନି? ମୋ ଫ୍ଲାଇଟ୍ରେ ଜିନିଷ ଯାଇପାରିବନି। ଆଉ ତେଣୁ ଜିନିଷ
ଫ୍ଲାଇଟ୍ରେ ଯେତିକି ଜିନିଷ ଆପଣମାନେ ଦେଖିଲେ ନା ମୁଣ୍ଡ ଖରାପ ହେଇଯିବ ଖାଲି। ଇଏ
ପୁଅ କହୁଛି ମୁଁ ଏମିତି ଯାଉଥିବ, ମମି ବାପା ଯାଉଥିବେ ଆସୁଥିବେ, ଆଉ ଯାଉଥିବେ ଆସୁଥିବେ, ତାର ମନ ଦୁଃଖ ନାହିଁ।
ପରମାନେଣ୍ଟ ଆସିବୁ ଏଥର। ପରମାନେଣ୍ଟ ଆମେ କେବେ ଆସିବା? ପରମାନେଣ୍ଟ ଆମେ କେବେ ଆସିବା?
ଆସିବ ଆଉ ଆଜି ନହେଲେ କାଲି ଆସିବ।
ଆଁ
ଆଉ
ବାହାରିଲୁ। ମମି ଏଠି ମାରିଦଉଛି, ତାକୁ ଲଗେଇ ଦିଅ, ଡାକୁଛି ମମି। ପାଣିରେ ବୁଲେନି ରେ, ସବୁ ହେଲା ବା।
ଆଉ ବ୍ୟାଗ କାହିଁ ହେଲା? ଶୁଖିଲା ଭଇରେ ରଖୁନ ବ୍ୟାଗଟା।
ହଁ, ସେ ଆଉଛନ୍ତି ଆଉଛନ୍ତି, ଦି ହାତରେ କରିକି। ତ ଟ୍ୟୁସନ୍ ପଳେଇଲାଣି ଖାଇକି, ସେ ଖାଇକି ଟ୍ୟୁସନ୍ ଗଲାଣି ରେ।
ମାଫ କରିଦିଅ।
କ'ଣ କହୁଛି ସେ?
ମା, ତୁ ଏକଲା ଯା।
ହଁ, ଏକଲା।
ଥାଉ ଥାଉ ଥାଉ,
ହଁ।
ବାପା ଯିବେନି।
ହଁ, ଏ ସବୁ ଚାଲିଲା ଏବେ ସବୁ।
ବାବା ଧରବା।
ସେ ବ୍ୟାଗରେ ଲାପଟପ୍ ଅଛି।
ହଁ ହେଲା ସେ ଆଉ
କୀର୍ତ୍ତିଟା ପଳେଇଲା ଆଉ ଯାଇଛି ଅଫିସ ଆଉ।
7ଟା ହେଇଗଲା ବ୍ୟାଗ।
ହଁ, ହାତର ବ୍ୟାଗ ବା। ଆଇଲା ବେଳକୁ 2ଟା ବ୍ୟାଗ ଆଣିଥିଲି, ଗଲା ବେଳକୁ 7ଟା ବ୍ୟାଗ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଇଲା ବେଳକୁ ପୁନେରୁ 2ଟା ବ୍ୟାଗ୍ ଆଣିଥିଲି, ଲାପଟପ୍ ବ୍ୟାଗ୍ଟା ଆଉ ଟ୍ରଲି ବ୍ୟାଗ୍ଟା।
ହଁ କହିବି ଆଉ ଲୋକ ରହିଗଲା ପରେ
ଏଇଟା ତାଙ୍କ ବ୍ୟାଗ୍, ଏଇଟା ମୋ ଲାପଟପ୍, ଏଇଟା ତାଙ୍କ ଲାପଟପ୍, ସେଥିରେ ପର୍ସନାଲ୍ ଲାପଟପ୍ ଅଛି।
ଲୋକ ରହିଗଲା ପରେ ଧୋଇବାକୁ
ଏଇଟା ତ ଖାଇବା ବ୍ୟାଗ୍ ହେଇଗଲା। ଏଇଟା ଆଉ ଜଣଙ୍କର ବ୍ୟାଗ୍ ନେଉଛି, ଆମ ସେଇ ଜଣେ ସିନିୟର ଏବେ ଅପା ଏବେ ଆମ କଲେଜର, ତାଙ୍କ ବ୍ୟାଗ୍ଟା। ଆଉ ଏଇଟା ତ ମୋର ପୁରା ଫୁଲି ଖାଇବା। ଆଉ ଇଏ ହେଉଛି ଆମ ଘର। ଆଉ ପୁଣି କାମ ହେଲା ବେଳକୁ କେତେବେଳକୁ ଆସିବୁ ଆଉ।
ସମସ୍ତଙ୍କ ଦେହ ଭଲରେ ଥାଉ, ମମି ଦେହ ଭଲରେ ଥାଉ, ଏମିତି ସମୟ ଭଲରେ କଟିଯାଉ। ଆଉ କ'ଣ କରିବା?
କିଛି କହିବା ଦରକାର ନାହିଁ, ଥାଉ।
ଆଇଲାଣି।
ଆଇଲା ମାମୁଁ ଆଇଲା। କ'ଣ ଯେ ଇଏ 10 ଥର ଖାଲି ଯାଉଛି। ଆଇଲା।
ମୁଁ ସିମେଣ୍ଟ ଗୋଲ ଏମିତି ବୁଲାଇ ଯାଉଥିଲି।
ଘରକୁ ଆସିଲେ ଯେତିକି ଖୁସି ଲାଗେ, ଗଲାବେଳକୁ ତାଠୁ ଅଧିକ କଷ୍ଟ, ମାନେ ସେଟା ତ କହିହେବନି। ଆଉ ଯେଉଁମାନେ ଆମ ପରିକା ବାହାରେ ରହୁଥିବେ, ସେମାନେ ଜାଣିଥିବେ କେତେ କଷ୍ଟ, ମାନେ ଫ୍ୟାମିଲି ପିଲାକୁ ଛାଡ଼ି ଗଲାବେଳକୁ। ତ କହିବା ସେମିତି କିଛି ନାହିଁ, ଚାଲନ୍ତୁ ଷ୍ଟେସନ୍ ଯାଇକି ପହଞ୍ଚିବା। ଆଉ
ଆମର ବଗିଟା ଏତେ ଆଗକୁ ଲାଗିଛି ଆଉ ପଛରେ ଯାଇକି ପୁରା ସ୍ଲିପର କୋଚ୍ ହେରିକା। ସିରିୟସଲି 6 ନମ୍ବର ପ୍ଲାଟଫର୍ମ ବନ୍ଦ ହେବାକୁ ଏତେ ହଇରାଣ ଆମେ ହେଇକି ଆଇଛୁ ନା, ରାଗ ଲାଗୁଥିଲା ସେ ଜିନିଷକୁ ମାନେ ଦେଇଦେବାକୁ। ଝାଳ ନାଳ ଦେଖିଲେ କେତିକି ଝାଳ ପୁରା ଲାଗିଛି ଏବେ ତ ବାପା ଆସିକି 1 ନମ୍ବର ବସୁଛନ୍ତି, ଜଣା ବି ପଡ଼ୁନି ନା ଏଇଟା ସେଇ ସେମ୍ ପ୍ରୋବ୍ଲେମ୍ ହେଉଛି। ବାପା ଏବେ 1ରୁ ଆସୁଛନ୍ତି, ଟ୍ରେନ୍ ଛାଡ଼ିବ, ଅନ୍ ଟାଇମ୍ ଟ୍ରେନ୍ ଅଛି। ବାପା ଆସନ୍ତୁ, ବାପାଙ୍କ ସାଙ୍ଗେ ଦେଖା କରି ତାପରେ ଯିବୁ। ସୋ ଏମିତି କିଛି ଆମ 6 ନମ୍ବର ପ୍ଲାଟଫର୍ମ। ଆଉ ଏଇଟା ତ ଫିକ୍ସ କୋଣାର୍କର ପୁରା ଫଟୋ ସେସନ୍ ଚାଲିଛି ଆମର ଏଇଠି। ଟ୍ରେନ୍ ଗାଡ଼ି ନମ୍ବର ଏଇଠି। ସୋ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଖୋର୍ଦ୍ଧା ପାଖାପାଖି। ଆଉ କ'ଣ କହିବି, ଘର ଛାଡ଼ିକି, ଫ୍ୟାମିଲି ଛାଡ଼ିକି, ପିଲାକୁ ଛାଡ଼ିକି ଆସିଲା ବେଳକୁ କଷ୍ଟ ମାନେ କହି ହୁଏନି ପୁରା। ଆଉ ସେଇଠି ଜଣେ ମାଉସୀ କାନ୍ଦୁଥିଲେ, ମୁଁ ତାକୁ ମାନେ ନେଲିନି, ମୋତେ ବି ଭଲ ଲାଗିଲାନି, ତାଙ୍କୁ ଦେଖି ମୋତେ ବି କାନ୍ଦ ଲାଗିଲା ସେଠି। ମାନେ କ'ଣ ଆଉ କୁହନ୍ତି କହିଲେ, ଜୀବନଟା ଆମର ଏଇପରିକା ପରା, ଯିବା ଆସିବା ଲାଗି ରହିଥିବ। ସେଥିପାଇଁ ମୁଁ କେବେ ମାନେ କ'ଣ କହିଲେ କେବେ କାନ୍ଦିନି କେବେ। ଏଥର ଘରୁ ଆସିଲି କେବେ, ବାପା ଏଥର ଆସିଥିଲେ ଛାଡ଼ିବା ପାଇଁ, ସବୁଥର ବାପା ଆସନ୍ତି ପାଇଁ। ଯାଉ ସେ ମାନେ ହସିକି ଗଲେ ନା, ସେଇଟା ମୋତେ ଭଲ ଲାଗିଲା, ନହେଲେ ସବୁବେଳେ ମନ ଦୁଃଖ କରନ୍ତି। ଖୋର୍ଦ୍ଧା ଆସିକି ପହଞ୍ଚିଗଲୁଣି। ଆଉ ଏଠି ତ ଇଏ ଆସି ଆସିକି ଶୋଇପଇଲେ। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଭିଡ଼ିଓ ଅପଲୋଡ଼ କରିବା। ଆଉ ଜଷ୍ଟ ଚିଲିକା ସାଇଡ଼୍ ଦେଇକି କ୍ରସ୍ କରୁଛୁ, ଆଉ ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ଯେତେବେଳେ ବି ବ୍ରହ୍ମପୁର ଦେଇକି ଗଲା ମାନେ ଏଇ ନଜାରାଟା ସବୁବେଳେ ସାଇଡ଼୍ରେ ହିଁ ପଡ଼ିବ। ଆଉ ଏତେ ମାନେ ବଢ଼ିଆ ଲାଗୁଛି, ମାନେ ଫଟୋ କି ଭିଡ଼ିଓ ନ ନେଲେ ରହିପାରିବୁନି। ଏଇଟା ହେଉଛି ଅସଲି ନଜାରା, ଯୋଉଟା ମାନେ ପୁରା ଟ୍ରେନ୍ ଚାରିପଟେ ପୁରା ବୁଲି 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 ଯାଉଛି। ସୋ ଦେଖନ୍ତୁ ପାହାଡ଼, ତା ସାଇଡ଼୍ରେ ହେଉଛି ଚିଲିକା ହ୍ରଦ ଆଉ ଟ୍ରେନ୍ର ସଫର। ଆ ପରିକା ମଜା ଆଉ କ'ଣ ଅଛି କହିଲେ। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ, ଆଉ ଠିକ୍ ଟାଇମ୍ରେ ଲାଗିଲା, ମ୍ୟାନେଜ୍ କରିନେଲା। ଆଉ ଦେଖନ୍ତୁ କେତେ ସାରା ଭିଡ଼ ପୁରା। ସୋ ବ୍ରହ୍ମପୁରରେ ଏବେ 5 ମିନିଟ୍ ରହିବ ଟ୍ରେନ୍, ତାପରେ ଟ୍ରେନ୍ ଲେଫ୍ଟ କରିବ। ଆଉ ତ ଶୋଇପଡ଼ିଥିଲୁ ଆଉ ଉଠିକି ଏବେ ସାଙ୍ଗେ ସାଙ୍ଗେ ଡିନର୍ କଲୁ। ମମି ଦେଇଥିଲା ଭାତ, ଡାଲି, ମିକ୍ସ ଭଜା, ମାଛ ଭଜା, ତାପରେ ରୁଟି ଆଉ ସାଲାଡ଼ରେ ଖାଲି କାକୁଡ଼ି ପିଆଜ ଥିଲା। ଖାଇସାରିଲା ପରେ ମନେ ପଡ଼ୁଛି କି ଆରେ ଭିଡ଼ିଓ ଆଉ କରିବାକୁ ମନେ ପଡ଼ିଲାନି। ତାପରେ ଟିକେ ଟାୟାର୍ଡ଼ ବି, ଦିନ ସାରା ପୁରା ଭାଗଦୌଡ଼ ଆଜି ଏତେ ହେଇଛି, ମାନେ ଆପଣମାନେ ଦେଖିଲେ ତ। ଖାଇଦେଇକି ପୁରା ଏବେ ମାନେ ଆଉ ଇଚ୍ଛା ବି ନାହିଁ କ'ଣ କହିଲେ ଉଠିବା ପାଇଁ। ଆଖି ଦେଖି ଜାଣିପାରୁଥିବେ ପୁରା ଶୋଇଥିଲୁ ପୁରା। ତ ଏବେ ଟ୍ରେନ୍ ଆସିକି ପହଞ୍ଚିଥିଲା ଆମର ବିଜୟନଗରମରେ। ତ ଏବେ ଟ୍ରେନ୍ ଅଛି ଏଇଠି। ତ ଚାଲନ୍ତୁ, ଆଉ କ'ଣ ଆଉ ଭିଡ଼ିଓ କରିବି, ଟିକେ ମନ ଟିକେ ଭଲ ନାହିଁ ଜାଣିପାରୁଥିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।